ଜଗତେ ବୋଲନ୍ତି ମା ଅନ୍ନପୂର୍ଣ୍ଣା, ମହିମାର ଅନ୍ତ ନାହିଁ। ମହିମା ଅଲେଖ। ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ମୁଁ ଗୋଟେ ଜିନିଷ ଦେଖାଉଛି। ଇଏ ହେଉଛି ଡଙ୍କ ଜାତୀୟ ଗଛ, ୟାର ନାଁ ହେଉଛି ପୋଇ, ନାଲି ପୋଇ। ଇଏ ହେଉଛି ଗୋଟେ ଔଷଧୀୟ ଜିନିଷ। ୟାକୁ ଯଦି ଆମେ ପ୍ରତ୍ୟେକ ଦିନ 5ରୁ 7ଟା ପତ୍ର ଜୁସ୍ କରିକି ପିଇବା, ତେବେ ମନ ମସ୍ତିଷ୍କ ଥଣ୍ଡା ରହିବ। ଏବଂ ପ୍ରତ୍ୟେକ ଦିନ ଯଦି ପୋଇ ପତ୍ରକୁ ବି ଆମେ ଖାଇବା, ତେବେ ଶରୀର ରୂପ ସୌନ୍ଦର୍ଯ୍ୟ ସୁନ୍ଦର ଦିଶିବ। ଇଏ ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ। ଆଉ ଯେଉଁ ଗର୍ଭବତୀ ମାଆମାନଙ୍କର ଝାଡ଼ା ଠିକ୍ରେ ନ ହେଉଥିବ, କୋଷ୍ଠକାଠିନ୍ୟ ଥିବ, ପ୍ରତ୍ୟେକ ଦିନ ସେ ଜୁସ୍ କରିକି ପିଇଲେ ଝାଡ଼ା ବି ଠିକ୍ରେ ହୁଏ। ଛୋଟ ପିଲାମାନଙ୍କର ବି ଯଦି ଝାଡ଼ା ନ ହେଉଥିବ, ୟାକୁ ଖାଇଲେ ମଧ୍ୟ ଝାଡ଼ା ଠିକ୍ରେ ଛୋଟ ପିଲାଙ୍କର ହୁଏ। ତେଣୁ ଏଇ ନାଲି ପୋଇ ବି ନେଇକି ଆମେ ତରକାରୀ କରିବା। ଏଇ ପୋଇରେ ବି ତରକାରୀ ହୁଏ। ଦେଖନ୍ତୁ, ଆଉ ଗୋଟେ ପୋଇ ଅଛି, ସେ ନେଳି ପୋଇ। ସେ ପୋଇ ଔଷଧ ପାଇଁ ନୁହେଁ, କେବଳ ଏଇ ପୋଇ। ଦେଖନ୍ତୁ, ମୁଁ ବାଡ଼ିରୁ ନେଇ ଆସିଲି ପୋଇ, 250ରୁ 300 ପୋଇ ନେଇ ଆସିଛି। ତାକୁ ଏବେ ମୁଁ କାଟିକି ତରକାରୀ କରିବି ମସଲା ଦେଇକି। ଚାଲନ୍ତୁ ଦେଖନ୍ତୁ, ମୁଁ କଡ଼େଇ ବସେଇଲି, ସେଥିରେ ସୋରିଷ ତେଲ ଦେଲି। ପୋଇ ଡଙ୍କ ଗୁଡ଼ାକୁ ଭଲସେ ଦସି ବାହାର କରି ନେଇଛି। ଦେଖନ୍ତୁ, ତାକୁ ଏବେ ମୁଁ ଭାଜିବି। ଏମିତି ସବୁ ଦସି ବାହାର କରି ଖଣ୍ଡ ଖଣ୍ଡ କି କାଟି ନେବେ। କାଟି ନେଇକି ତାକୁ ଆଗ ଫାଷ୍ଟ ଭାଜିବେ। ଦେଖନ୍ତୁ, ଭାଜିବା ଦ୍ୱାରା ପୋଇର ଯେଉଁ ନାଳଟା ଥାଏ, ଏଇ ତେଲରେ ନାଳଟା ହିଁ କଟିଯାଏ। ନାଳୁଆ ନାଳୁଆ ଲାଗିଲେ ଭଲ ଲାଗିବନି ପୋଇ ମସଲାଟା। ତାକୁ ଆମେ କିଛି ସମୟ ଏମିତି ଭାଜିଦେବା। ଭାଜି ହେଇଗଲାଣି ବି। ଏବେ ମସଲାଟା ରେଡ଼ି କରିବା। ଦେଖନ୍ତୁ, ମୁଁ ରସୁଣ, ପିଆଜ, ଟମାଟୋ ନେଇଛି। ଏସବୁ ୟାକୁ ଛେଚା ମସଲା କରିକି ତରକାରୀ କରିବା। ମୁଁ ରସୁଣକୁ ଏବେ ଛେଚି ନେବି, ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ ତ, ପରିବାଟା ପୁରା ଭାଜି ଆସିଲାଣି, ଏବେ କାଢ଼ି ନେବି। ସେଇ ବଡ଼ି ବି ଭାଜିଛି, ସେଇ କଡ଼େଇରେ ତରକାରୀ କରିବି। ତେଲ ଚିନି ଦେଲି, ପିଆଜ, ଶୁଖିଲା ଲଙ୍କା କିଛି ଦେଇଛି। ଦେଖନ୍ତୁ, ଛେଚା ପିଆଜଟା ପକାଇଲି, ତାକୁ ଟିକେ କଷେଇ ନେବା। ରସୁଣ ଏବେ ପକାଇଲି, ରସୁଣଟା ଠିକ୍ରେ କଷେଇ ନେବା। ଟମାଟୋ ଏମିତି ବଡ଼ ବଡ଼ ଖଣ୍ଡ କରିକି ପକାଇବେ। ଟମାଟୋ ବଡ଼ ବଡ଼ ଖଣ୍ଡ କରିକି ପକାଇଲେ ଭଲ ଲାଗିବ। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ତାକୁ ଟିକେ ଭଲସେ କଷେଇ ନେବା। ଏବେ ଟିକେ ଏଭରେଷ୍ଟ ମସଲା, ହଳଦୀ ଗୁଣ୍ଡ ପକାଇବା। ମସଲା ହେଇଗଲା, ପରିବା ପକାଇବା। ପରିବାଟା କଷେଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେବା। ଗରମ ପାଣି ଦେଇକି ଘୋରେଇବା। ଟିକେ ଚିନି ପକାଇଲେ ତରକାରୀଟା ଟେଷ୍ଟ ହେବ। ଏବେ ତରକାରୀଟା ହେଇ ଆସିଲାଣି, ହେଇ ଆସିଲାଣି ତରକାରୀ। ଆଉ ଥରେ ତାକୁ ଛୁଙ୍କ ଦେବା। ଛୁଙ୍କଟା ଦେଲେ ଭଲ ତା'ର ବାସ୍ନାଟା ରହିବ। ପଞ୍ଚ ଫୁଟଣ ଦେଇଛି, ଦରଦର ଛେଚା କରିକି ରସୁଣ କିଛି ଦେଲି। ଏବେ ଛୁଙ୍କଟା ତରକାରୀରେ ଆଡ଼୍ କରିବା। ଏବେ ତରକାରୀରେ ବଡ଼ି ପକାଇ ଦେଇକି କଭର୍ କରିନେବା, ବାସ୍ନା ରହିବ। ଏବେ ହେଇଗଲା ତରକାରୀ ଆମର ରେଡ଼ି। ଏମିତି ତରକାରୀ ବନାନ୍ତୁ, ରୁଟିରେ, ଗରମ ଗରମ ଭାତରେ ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏ ତରକାରୀଟା ବହୁତ ଟେଷ୍ଟ ହିଁ ଲାଗେ। ଦେଖନ୍ତୁ, ବଢ଼ିଆ ଲାଗେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନେକ୍ସଟ ଅଧ୍ୟାୟରେ ଆସିବି। ରହୁଛି, ମହିମା ଅଲେଖ।